ଆଗୋ କେଉଁ ଦିନରେ ରଜବତୀ ହେଲ ଆଗୋ ମୋର ଦୂତୀ ଯୁବତୀ।
ଛି, ଏନ୍ତା ଅସ୍କଟିଆ କଥା ମାନେ ମତେ ନେଇ କହେବ।
ଅସ୍କଟିଆ କଥା?
ହଁ।
କାଣା ଅସ୍କଟିଆ କଥା କହିଲି?
ଏ ଭଲ କଥା କହୁଛି।
ଇଟା ଅସ୍କଟିଆ କଥା?
ହଁ।
ଆରେ ପୁଅର ଜନ୍ମ, ଝିଅର କର୍ମ ବୋଲସନ୍।
ହଁ, କେନ୍ତା ହେଲା?
ତୁଇ ଯେବେ ଟୁକେଲ ଦେଖେଇ ଯିବୁ, ଟୁକେଲର ମା ବାପା କାଁ ବୋଲସନ୍?
ହଁ, କାଁ ବୋଲସନ୍?
ତମର ପୁଅ କେବେ ଜନ୍ମ ହେଇଥିଲା, ତାର ଜନ୍ମ ତାରିଖ ଟିକେ ଆଣବ ଯେ ଆମେ ଖଡ଼ି ପାଞ୍ଜି ସୁଜାମୁ ବୋଲସନ୍।
ହଁ।
ଯେବେ ଟୁକେଲ ଘରେ କାଁ ବୋଲସନ୍ ପିଲା ଘର?
କାଁ ବୋଲସନ୍?
ପିଲା ଘରେ କାଁ ବୋଲସନ୍?
କାଁ ବୋଲସନ୍?
ତମର ଝିଅ କେବେ ସେ ତାର ମେଜରିଟି ହେଇଥିଲା ଯେ।
ଆଗୋ କେଉଁ ଦିନରେ ରଜବତୀ ହେଲ ଆଗୋ ମୋର ଦୂତୀ ଯୁବତୀ, ହେଲ ଆଗୋ ଦୂତୀ ଯୁବତୀ। ଆଗୋ ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଏ କଥା ସବୁ ତୁ କହିବୁ ଫେରି, ଏ କଥା ସବୁ ତୁ କହିବୁ ଫେରି। ଗୋପପୁରେ ଚନ୍ଦ୍ରମା ମୁଖୀ। କାଁ ଦିନେ ରଜବତୀ ହେଇଥିଲ ଯେ କହେବ, କାଁ ଦିନେ ବଡ଼ ପିଲା ହେଇଥିଲ ଯେ କହେବ, ଆର୍ କାଁ ଦିନେ ଦେଇକରି କେନ୍ ବନ୍ଧେ ଗାଧିଥିଲ କି ନଦୀରେ ଗାଧିଥିଲ କି ବୋରିଂ କୁଆଁରେ ଗାଧିଥିଲ ଯେ କହେବ, କାଁ ମାସ ଥିଲା, କେନ୍ ପକ୍ଷ ଲାଗିଥିଲା, କାଁ ଦିନ ଥିଲା ବୋଲେ କହେବ। ଟିକେ ଆସୁ ତ।
ନାଗ ମାମୁ।
ଆସୁ ତ।
କେନ୍ ବନ୍ଧେ ଗାଧି ହେ ବନ୍ଧେ ଗାଧିଛେ। ହେ ନାଗ ମାମୁ କହିଦେମା। କଲା କାନୁ କଲା ବରନ ଧରିକରି କୁତକୁତାତି, ଧରିକରି କୁତକୁତାତି ବୋଲେ। ନାଇଁ, ତୁଇ ନାଇଁ କହବା। ହଏ ତୋର ସାନ୍ଟା କହିସି। କଲା କାନୁ କଲା ବରନ ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ରସରେ ରସାଇ ମନକୁ ବୁଲାଇ, ରସରେ ରସାଇ ମନକୁ ବୁଲାଇ, ରସ କରୁଅଛ ନନ୍ଦ ନନ୍ଦନ ଗୋ, କଲା କାନୁ କଲା ବରନ ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ଆଗୋ ଶୁନୁ ତ, ମୁଇଁ କେନ୍ ଦିନ ରଜବତୀ ହେଲି ଯେ। ଖାଲି ଉଲ୍ଟିଆ ବୁସି। ମୁଁ ଯେଉଁ ଦିନେ ରଜବତୀ ହୋଇଥିଲି ଶୁଣ ଶ୍ରୀପତି ଗୋ, ହୋଇଥିଲି ଶୁଣ ଶ୍ରୀପତି। ମୁଁ ଯେଉଁ ଦିନେ ରଜବତୀ ହୋଇଥିଲି ଶୁଣ ଶ୍ରୀପତି ଗୋ, ହୋଇଥିଲି ଶୁଣ ଶ୍ରୀପତି। ବୈଶାଖ ଶୁକ୍ଲ ଷଷ୍ଠୀ ଆରାଧ୍ରାରେ, ବୈଶାଖ ଶୁକ୍ଲ ଷଷ୍ଠୀ।